Hello friends, welcome to my channel Odia Motivation by P. ତ ସାଙ୍ଗମାନେ, ଆଜି ଆପଣମାନଙ୍କୁ ମୁଁ କହିବି ଆମେ ଯେତେ ଦିନ ବଞ୍ଚିବା ଆମେ ନିଜକୁ କେମିତି ସୁସ୍ଥ ରଖିପାରିବା। ନମ୍ବର 1, ଯଦି ଆପଣଙ୍କ ଭଲ ନିଦରେ ଶୋଇବାକୁ ଚାହୁଁଛନ୍ତି ତେବେ ରାତିରେ ମିଠା ଜାତୀୟ ଜିନିଷ ସେବନ କରନ୍ତୁ ନାହିଁ, କୌଣସି ମିଠା ଖାଦ୍ୟ ଖାଆନ୍ତୁ ନାହିଁ। ନମ୍ବର 2, ଏଲୋଭେରାକୁ ପାନିଆରେ ଲଗାଇ ଚୁଟି କୁଣ୍ଡେଇଲେ ଚୁଟିରେ ଚମକ ଆସିଥାଏ ଏବଂ ଚୁଟି ପୁରା ନରମ ହୋଇଥାଏ। ନମ୍ବର 3, ମଇଁଷି କ୍ଷୀରରେ ଚଣା ଭିଜାଇକି ସେବନ କଲେ ଦୁର୍ବଳପଣ ଦୂର ହୋଇଥାଏ ଏବଂ ଶରୀର ବଳବାନ ହୋଇଥାଏ। ନମ୍ବର 4, ରସୁଣରୁ ଚୋପା ଛଡ଼ାଇ ରସୁଣ କୋଲାକୁ ଦୁଆର ବନ୍ଧ ଏବଂ କବାଟ ପାଖରେ ରଖିଲେ ଘରକୁ ଝିଟିପିଟି ଆସନ୍ତି ନାହିଁ। ନମ୍ବର 5, ଆପଣ ଟଏଲେଟ୍ ଯିବା ସମୟରେ ନିଜ ଦାନ୍ତକୁ ଦାବିକି ରଖନ୍ତି ତେବେ ଆପଣଙ୍କ ଦାନ୍ତ ମଜବୁତ ହୋଇଥାଏ। ନମ୍ବର 6, ଫୋନରେ କଥା ହେବା ସମୟରେ ଫୋନକୁ ବାମ ପାଖ କାନରେ ରଖି କଥା ହୁଅନ୍ତୁ। ନମ୍ବର 7, ପ୍ରତ୍ୟେକ ଦିନ ସକାଳୁ ଜୁଆଣି ଖାଇ ପାଣି ପିଇଲେ ପେଟ ସମସ୍ୟା ଦୂର ହୋଇଥାଏ। ନମ୍ବର 8, ସୁସ୍ଥ ବ୍ୟକ୍ତିକୁ ଶୌଚ ପାଇଁ କେବଳ 5 ମିନିଟ୍ ଲାଗେ। ଯଦି ଅଧିକ ସମୟ ଯାଉଛନ୍ତି ତେବେ ରାତିରେ ଉଷୁମ କ୍ଷୀର ପିଇକି ଶୁଅନ୍ତୁ। ନମ୍ବର 9, ସକାଳ ଜଳଖିଆରେ ଫଳ, ଦ୍ୱିପହର ଖାଇବାରେ ଦହି ଏବଂ ରାତି ଖାଇବାରେ କ୍ଷୀର ସେବନ କଲେ ଦେହ ପାଇଁ ଭଲ ହୋଇଥାଏ। ନମ୍ବର 10, ଯେଉଁମାନେ ସକାଳୁ ଜୁସ୍ ପିଉଛନ୍ତି ସେମାନେ ସେଥିରେ ଟିକିଏ କଳା ଲୁଣ ଏବଂ ଅଦା ପକାଇ ପିଅନ୍ତୁ। ନମ୍ବର 11, ଶୋଇବାର ଅଧଘଣ୍ଟାଏ ପୂର୍ବରୁ ପାଣି ପିଇଲେ ବାୟୁ ନିୟନ୍ତ୍ରିତ ହୋଇଥାଏ ଏବଂ ହାର୍ଟ ଆଟାକ୍ ହେବାର ଆଶଙ୍କା କମ୍ ଥାଏ। ନମ୍ବର 12, ଅଧିକ ଖରାରୁ ଆସିଲା ପରେ, ଶାରୀରିକ ପରିଶ୍ରମ କଲା ପରେ ଏବଂ ଶୌଚ ହେବା ପରେ ତୁରନ୍ତ ପାଣି ପିଅନ୍ତୁ ନାହିଁ। ନମ୍ବର 13, ଲହୁଣୀକୁ ଆଖିରେ ଲଗାଇଲେ ଆଖି ପୋଡ଼ାଜଳାରୁ ମୁକ୍ତି ଲାଭ ହୋଇଥାଏ। ନମ୍ବର 14, ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟା ଅଛି ତେବେ ତରକାରୀ ସହିତ କଞ୍ଚା ପିଆଜ ଖାଆନ୍ତୁ। ଏମିତି କଲେ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। ନମ୍ବର 15, ଗରମ କ୍ଷୀର ପିଇସାରି ପାଣି ପିଇଲେ କାଶ ହେବାର ସମ୍ଭାବନା ଥାଏ। କେବେ ବି ଗରମ କ୍ଷୀର ପିଇସାରି ପାଣି ପିଅନ୍ତୁ ନାହିଁ। ନମ୍ବର 16, ଯଦି ଆପଣଙ୍କ ଦେହ ଅଧିକ ସମୟରେ କୁଣ୍ଡେଇ ହେଉଛି ତେବେ ଶୋଇବା ସମୟରେ ଦେହରେ ବାଦାମ ତେଲ ଲଗାନ୍ତୁ। ଏମିତି କଲେ ଦେହ କୁଣ୍ଡେଇ ହେବ ନାହିଁ। ନମ୍ବର 17, ଯଦି ଆପଣଙ୍କୁ ଥଣ୍ଡା ହୋଇ ଛିଙ୍କ ବାର ବାର ଛିଙ୍କ ହେଉଛି ତେବେ ଦେଶୀ ଘିଅକୁ ନାକରେ 2 ବୁନ୍ଦା ଲେଖା ପକାଇ ଦିଅନ୍ତୁ। ଏମିତି କଲେ ଛିଙ୍କ ବହୁତ କମ୍ ହୋଇଥାଏ। ନମ୍ବର 18, ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ମୁହଁରେ କଞ୍ଚା କ୍ଷୀର ଲଗାଇ ଶୋଇଲେ ମୁହଁରେ ଚମକ ଆସିଥାଏ। ନମ୍ବର 19, ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟା ଅଛି ଖାଦ୍ୟରେ ବାଇଗଣକୁ ଅଧିକା ଖାଆନ୍ତୁ। ନମ୍ବର 20, କନ୍ଦମୂଳ ଖାଇଲେ ଚୁଟିର ରଙ୍ଗ କଳା ହୋଇଥାଏ। ନମ୍ବର 21, ଯଦି କାହାକୁ ଡେଙ୍ଗୁ ଜ୍ୱର ହୋଇଥାଏ ତେବେ ଅମୃତଭଣ୍ଡାର ପତ୍ରକୁ ଛେଚି ତା'ର ରସକୁ ପିଇବାକୁ ଦିଅନ୍ତୁ। ଏଥିରେ ଜ୍ୱର ଶୀଘ୍ର ଭଲ ହୋଇଥାଏ। ନମ୍ବର 22, କଞ୍ଚା ଆଳୁର ରସକୁ ବାହାର କରି ଆଖି ତଳ କଳା ପଡ଼ୁଥିବା ଜାଗାରେ ଲଗାଇଲେ ଆଖି ତଳ କଳା ପଡ଼ିବା ଭଲ ହୋଇଥାଏ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ଆଉ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ।